ଆଜି ପବିତ୍ର ବଡ଼ଦିନ, ଡିସେମ୍ବର ମାସ 25 ତାରିଖ। ବଡ଼ଦିନ ଆଉ ନୂଆବର୍ଷ ପାଇଁ କଠୋର ହେଲେ ସରକାର। ଆଜି ଯାତ୍ରା ପରିବେଷଣ ହେବ କି ନ ହେବ ନିର୍ଣ୍ଣୟ କରିବେ ସରକାର। ଆଜି ପବିତ୍ର ବଡ଼ଦିନ ଅବସରରେ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ପବିତ୍ର ବଡ଼ଦିନ, ଡିସେମ୍ବର ମାସ 25 ତାରିଖ ଶନିବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବଡ଼ଦିନ ଏବଂ ନୂଆବର୍ଷ ପାଇଁ କଠୋର ହୋଇଛନ୍ତି ସରକାର। ଓମିକ୍ରନ୍ ଭାଇରସର ପ୍ରଭାବ ବିସ୍ତାରକୁ ରୋକିବା ପାଇଁ ବହୁତ କଠୋର ପଦକ୍ଷେପ ନେଇଅଛନ୍ତି। ମାତ୍ର 50 ଜଣ ଲୋକଙ୍କୁ ନେଇ ଚର୍ଚ୍ଚରେ ବଡ଼ଦିନ ପାଳନ କରିବା ପାଇଁ ଘୋଷଣା କରିଅଛନ୍ତି। Zero night celebration, club, picnic ଉପରେ ରୋକ ଲଗେଇଛନ୍ତି। ବାହାଘର ଭୋଜି ଉପରେ ମଧ୍ୟ ରୋକ ଲଗାଇଅଛନ୍ତି। ଯାତ୍ରା ପରିବେଷଣ କରିବା ପାଇଁ ଆଜି ଅନୁମତି ମିଳିବ କି ନାହିଁ ତାହା ସନ୍ଦେହ ଘେରରେ। ଏ ହେଲା ଆଜିର କିଛି ଦମଦାର ଖବର। ଆସନ୍ତୁ ଜାଣିବା ଆଜି ଆଉ କ'ଣ ଖବର ଆମ ପାଖରେ ରହିଛି। ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ନିଜର ସମସ୍ତ ପ୍ରସ୍ତୁତି ପର୍ବ ଶେଷ କରି କିଛି ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଅଛନ୍ତି, କିଛି ପରିବେଷଣ କରିବା ପାଇଁ ନିଜର ଉଦ୍ୟମ ଆରମ୍ଭ କରିଅଛନ୍ତି। ସରକାରଙ୍କର ଆଗାମୀ ଦିନର ପଦକ୍ଷେପ କହିବ ସେମାନେ କେତେ ଦୂର ସେମାନଙ୍କର ଉଦ୍ୟମରେ ସଫଳ ହେବେ କି ବିଫଳ ହେବେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟାର ପ୍ରଥମ ବୀର ରଜନୀ ରିଷିଡ଼ା କଳାହାଣ୍ଡି। ଆଜି ପ୍ରଥମ ରଜନୀର ନାଟକ ଛବି ରାଣୀର ନୂଆ କାହାଣୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ ପଦାଗାଁ, ସାଆନ୍ତରାପୁର, ଚୌଦ୍ୱାର, କଟକ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନମହଲ। ଯାତ୍ରା ସ୍ୱପ୍ନମହଲର ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ସଙ୍ଗୀତ ସାଥୀ ସଙ୍ଗୀତା। ସଙ୍ଗୀତ ସାଥୀ ସଙ୍ଗୀତା। ଯାତ୍ରା ସ୍ୱପ୍ନମହଲ, ଶ୍ରୀଜଙ୍ଗ, ବାଲେଶ୍ୱର। ଯାତ୍ରା ସ୍ୱପ୍ନମହଲ, ଶ୍ରୀଜଙ୍ଗ, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି ସଙ୍ଗୀତ ସାଥୀ ସଙ୍ଗୀତା। ଯାତ୍ରା ରଙ୍ଗମହଲର ତୃତୀୟ ରଜନୀ। ଯାତ୍ରା ରଙ୍ଗମହଲର ତୃତୀୟ ରଜନୀ ସନ୍ଧ୍ୟାସୁ, କୁକୁଡ଼ାପଦା, ବାଲିଆ, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାର୍। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ ବାରାପୁର, ଭଦ୍ରକ। ବାରାପୁର, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି ଆକାଶ କଇଁଆ ଚିଲିକା ମାଛ। ଆକାଶ କଇଁଆ ଚିଲିକା ମାଛ। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ କୁଣ୍ଡଳୀ ସାର୍ଥା, ବାଲେଶ୍ୱର। କୁଣ୍ଡଳୀ ସାର୍ଥା, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି ଶ୍ରାବଣ ମାସର ଶେଷ ରାତି। ଶ୍ରାବଣ ମାସର ଶେଷ ରାତି। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ଅଭିନୟ ରଜନୀ। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ଅଭିନୟ ରଜନୀ ରେମୁଣା ମହୋତ୍ସବ ପଡ଼ିଆ, ରେମୁଣା, ବାଲେଶ୍ୱର। ଆଜି ଯାତ୍ରା ପରିବେଷଣ ହେବ, କିନ୍ତୁ ନାଟକର ନାମ ଆମର ହସ୍ତଗତ ହୋଇନାହିଁ। ରାଜଧାନୀ ଅପେରା, ରାଜଧାନୀ ଅପେରାର ଚତୁର୍ଥ ରଜନୀ, ପୀର ବଜାର, ଜଗତପୁର, କଟକ। ଆଜି ମଧ୍ୟ ରାଜଧାନୀ ଅପେରାର ନାଟକ ମଞ୍ଚସ୍ଥ ହେବାକୁ ଯାଉଅଛି ସନ୍ଧ୍ୟାସୁ, କିନ୍ତୁ ନାଟକର ନାମ ଆମର ହସ୍ତଗତ ହୋଇପାରି ନାହିଁ। ଆପଣମାନେ ଜାଣିଲେ ଆଜି କେଉଁଠାରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ସ୍ଥଳ ବିଶେଷରେ ନାଟକର ନାମ ପରିବର୍ତ୍ତନ ହୋଇପାରେ। ବିଶେଷ କାରଣ ପାଇଁ ସ୍ଥଳ ବିଶେଷରେ ନାଟକର ନାମ ପରିବର୍ତ୍ତନ ହୋଇପାରେ। ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ସନ୍ଧ୍ୟା, ରବିବାର ସନ୍ଧ୍ୟା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର ସନ୍ଧ୍ୟା। ଆସନ୍ତାକାଲି ସନ୍ଧ୍ୟା ଆପଣମାନଙ୍କ ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏବଂ ମତାମତର ସମୀକ୍ଷା କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।